ଓପନ ଷ୍ଟେଟ ଟାଏକୋଣ୍ଡୋ ଚାମ୍ପିଆନ୍ସିପ୍ ବ୍ରହ୍ମପୁରରେ କଳାହାଣ୍ଡି ଜିଲ୍ଲାର ଛାତ୍ରଛାତ୍ରୀଙ୍କ ସଫଳତା। ବ୍ରହ୍ମପୁର ବିଜୁ ପଟ୍ଟନାୟକ ଇନ୍ଦୋର ଷ୍ଟାଡିୟମଠାରେ ଷ୍ଟେଟ୍ ଓପନ୍ ଟାଏକୋଣ୍ଡୋ ଚାମ୍ପିଆନ୍ସିପ୍ 2024 ଅନୁଷ୍ଠିତ ହୋଇଥିଲା। ଏହା 17 ଓ 18 ତାରିଖ 2 ଦିନ ଧରି ଚାମ୍ପିଅନସିପ୍ ହୋଇଥିଲା। ଚାମ୍ପିଅନସିପ୍ରେ ଓଡ଼ିଶା ରାଜ୍ୟର ସବୁ ଜିଲ୍ଲାରୁ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ସେଠାରେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ସ୍ଥିତ କଳା ବିକାଶ କେନ୍ଦ୍ର ଏବଂ ଜୟପାଟଣାସ୍ଥିତ ବୋଷ୍ଟ୍ରଙ୍ଗର ଛାତ୍ରଛାତ୍ରୀ ଦୁଇଟି ରୌପ୍ୟ, ତିନୋଟି କାଂସ୍ୟ ପଦକ ହାସଲ କରିଛନ୍ତି। କଳା ବିକାଶ କେନ୍ଦ୍ରର ପ୍ରତିଯୋଗୀମାନଙ୍କ ଭିତରେ ପୁରୁଷ ବିଭାଗରୁ ତନ୍ମୟ ଦେ, ଆୟାନ ପାଢ଼ୀ, ଜୟବିକାଶ କାଳୀ, ଅଙ୍କିତ ପୁଞ୍ଜି, ଶୁଭକାନ୍ତ ସାହୁ, ମହିଳା ବିଭାଗରେ ଦିବ୍ୟଶ୍ରୀ ପଣ୍ଡିତ, ଅର୍ପଣା ଦଳେଇ ଏବଂ ବ୍ରୋଞ୍ଜ ପଦକ ପାଇ ବିଜୟ ହୋଇଛନ୍ତି। ଏ ସମସ୍ତ ବିଜେତା ଛାତ୍ରଛାତ୍ରୀଙ୍କୁ କଳା ବିକାଶ କେନ୍ଦ୍ରର ଅଭିଭାବକ ଓ ପରିଚାଳକ ମାନସ ରଞ୍ଜନ ସେଠୀଙ୍କ ତରଫରୁ ଭବ୍ୟ ସ୍ୱାଗତ ଜଣାଇବା ସହ ଉତ୍ସାହିତ କରିଥିଲେ। ଆଗାମୀ ଭବିଷ୍ୟତରେ ଜାତୀୟ ସ୍ତରରେ ଅଂଶଗ୍ରହଣ କରିବା ପାଇଁ ବିଜେତା ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରାଯିବ ବୋଲି କୋଚ୍ ବଳରାମ ଦୁର୍ଗା ଓ ସୁଶୀଲ ସୁନାନୀ ପ୍ରକାଶ କରିଛନ୍ତି।
ଆମେ କଳା ବିକାଶ କେନ୍ଦ୍ର ଏବଂ ଆମର ଜୟପାଟଣା ଆଉ ଆମର ମୋଟେରୁ ଯାଇଥିଲୁ ପିଲା ସବୁ ବ୍ରହ୍ମପୁରରେ ଟାଏକୋଣ୍ଡୋ ଚାମ୍ପିଅନସିପ୍, ମାନେ ଆମେ ସେଠି ପ୍ରତିଯୋଗିତାରେ ଭାଗ ନେଇ ଆମେ 25ଟା ପିଲା ପାର୍ଟିସିପେଟ୍ କରିଥିଲୁ। କିଛି ବ୍ରୋଞ୍ଜ, କିଛି ଆମର ସିଲଭର ଆଉ କିଛି ଗୋଲ୍ଡ ଆଣିକି ଆସିଲୁ। ଆଉ ପିଲାମାନେ ବହୁତ ଉତ୍ସାହ ସହିତ ଖେଳିଲେ, ମାଡ଼ ଖାଉଥିଲେ, କିନ୍ତୁ ନିଜେ ବି ଦେଇଛନ୍ତି। ଯେଟା ଆମର କଳା କଥାରେ ଲାଇଫ୍ ଗୋଟେ ଖାଇବା ଦୁଇଟା ଦମା, ସେଟା କହିଥିଲେ। ସେଥିଲାଗି ପିଲାମାନେ ଗଡ୍ ବ୍ଲେସ୍ ହୁଏ ଆଉ ଅଧିକା ଯେନ୍ତାକି ପରିଶ୍ରମ କରିବେ। ଆଉ ସବୁ ଜୁନାଗଡ଼ବାସୀ, ଆମର ମୋଟେଲ, ଜୟପାଟଣା ସବକେ କହିବି କି ନିଜ ଛୁଆକେ ଫିଜିକାଲି ଫିଟ୍ ରଖିବା ଲାଗି ଚେଷ୍ଟା କରନ୍ ଆଉ କିଛି ନା କିଛି ଶିଖବା ଲାଗି ଛାଡ଼ନ୍। ଧନ୍ୟବାଦ।
ଜୁନାଗଡ଼ରୁ ସ୍ୱସ୍ତିଦୀପ ଆଦିତ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।